ପରିମଳ ଟେଣ୍ଡରକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ପରିମଳ ଟେଣ୍ଡରକୁ ନେଇ ଲାଗିରହିଥିବା ବିବାଦ ପୁଣି ମୁଣ୍ଡ ଟେକିଲା। ଆସନ୍ତାକାଲି ଅଗଷ୍ଟ 9 ତାରିଖରେ ଟେଣ୍ଡର ଖୋଲିବା ପୂର୍ବରୁ କର୍ମଚାରୀଙ୍କୁ ହଇରାଣ କରି ପୂର୍ବରୁ ଟେଣ୍ଡର ପ୍ରକ୍ରିୟାରୁ ଏନ୍ଏସି ପକ୍ଷରୁ ବାଦ୍ ପଡ଼ିଥିବା ଚନ୍ଦନ ସିକ୍ୟୁରିଟି ହାତକୁ ପରିମଳ ଦାୟିତ୍ୱ ଟେକିଦେବା ଆଶଙ୍କା କରି କବିସୂର୍ଯ୍ୟନଗର ଏନ୍ଏସିର ସମସ୍ତ ସଫେଇ କର୍ମଚାରୀ ଆଜି କାର୍ଯ୍ୟ ବନ୍ଦ କରି ଏନ୍ଏସି ପରିସରରେ ଏକାଠି ହୋଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେଇଥିବା ସୂଚନା ମିଳିଛି। ସେମାନଙ୍କ ଅଭିଯୋଗ ପ୍ରକାରେ କାହାକୁ ଦେଉଛ ଦିଅ, ଚନ୍ଦନ ସିକ୍ୟୁରିଟିକୁ ଦେଲେ କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଜୁନ୍ ମାସରୁ ପରିମଳ ସଂସ୍ଥାର ଟେଣ୍ଡର ସରିଯାଇଥିଲେ ମଧ୍ୟ ନୂଆ ଟେଣ୍ଡର ହୋଇପାରୁନି। ଟେଣ୍ଡର ପ୍ରକ୍ରିୟା ପାଇଁ ପୂର୍ବରୁ ବିଜ୍ଞପ୍ତି କରାଯାଇ ଶେଷରେ ବାତିଲ କରିବା ପରେ ଇ ଟେଣ୍ଡର ମାଧ୍ୟମରେ ପୁଣି ପ୍ରକ୍ରିୟା ଚାଲିଥିବା ବେଳେ ଏନ୍ଏସିରେ ଦୁଇ ରାଜନୈତିକ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ଟଣା ଓଟରାକୁ ନେଇ ଟେଣ୍ଡର ଅନିୟମିତତା ଅଭିଯୋଗ ଆସିଛି ଏବଂ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହାତକୁ ପରିମଳ ଟେଣ୍ଡର ଟେକିଦେବାକୁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ସହରରେ ଚର୍ଚ୍ଚା ହେଉଥିବା ବେଳେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। Bureau report, viral news.
ଆଜ୍ଞା, 17 ବର୍ଷ ହେଲା, ଦୀର୍ଘ 17 ବର୍ଷ ହେଲା ଆମେ କାମ କରୁଛୁ, ଯିଏକି କୁମୁଦ ସାହୁ ଅମଳରୁ କାମ କରି କରି ଆସିଛୁ। ଏବେ ମଧ୍ୟ ତାଙ୍କର ପୁଅ ବିକ୍ରାନ୍ତ ସାହୁ ଟେଣ୍ଡର ନେଇଥିଲେ, କିନ୍ତୁ ଆମେ ସେ ବିକ୍ରାନ୍ତ ସାହୁର ତରଫରୁ ଏକା କାମ କରିବୁ। ଅନ୍ୟ କୌଣସି ଲୋକ ବ୍ୟକ୍ତି କାମ ଯଦି ନେଲେ ଟେଣ୍ଡର, ତାହେଲେ ଆମେ କାମ କରିବୁ ନାହିଁ। ଆମର ପୂର୍ବରୁ ଆମ ବାପା ଅମଳରୁ, ତାଙ୍କ ବାପାର ବାପା ଅମଳରୁ ଆମକୁ ଦୁଇ ସାହି ଯାକ, ଆମ ହରିଜନ ଦୁଇ ସାହି ଯାକକୁ ବଞ୍ଚେଇ ଆସିଛନ୍ତି। ତାଙ୍କ ଲାଗି ଆମ ପେଟ ପୋଷା ଯାଉଛି। ସେଥିଯୋଗୁଁ ଆମେ ତାଙ୍କ ଅଣ୍ଡରରେ ଆମେ କାମ କରିବୁ, ଆଉ କୌଣସି ଅଣ୍ଡରରେ କାମ କରିବୁ ନାହିଁ। ମାନେ ଚନ୍ଦନ ସିକ୍ୟୁରିଟି ନେଇଥିଲା, ସେଇଟା ଚୋର ଶୈତାନଟା। ସେଥିଯୋଗୁଁ ଆମେ ତାଙ୍କର EPF ପଇସା ଆମର ଏବେ ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷର EPF ପଇସା, SI ପଇସା ସବୁ ଖାଇକି ସିଏ ଚୋର ହିସାବରେ ରହିଛି। ସେଥିଯୋଗୁଁ ଆମେ ତାଙ୍କୁ ଟୋଟାଲି ଟେଣ୍ଡର ଦେବାକୁ ମନା କରୁଛୁ।
ଆଜିକ ଦୀର୍ଘ 17 ବର୍ଷ ହେଲା ଏନ୍ଏସିରେ କାମ କରୁଥିଲୁ। ଚନ୍ଦନ ସିକ୍ୟୁରିଟି ନେଇଥିଲେ ଟେଣ୍ଡର, ସିଏ ଆମର କୌଣସି ପଇସା ଦିଆ ନିଆ କଲେନି। ଆମର PF ପଇସା, ଆମର ମେଡ଼ିକାଲ ପଇସା, ସବୁ କୌଣସି ପଇସା ଖାଇଦେଲେ। ଅଭିଯୋଗ କରିଥିଲୁ ତାଙ୍କୁ ନ ଦିଆଯାଉ କହିକି, ଆମର ଅଭିଯୋଗ କେହି ଶୁଣିଲେନି। ଏବେ ଯେତେବେଳେ ଆମର ସିଲୁ ସାହୁ ଆସିଲେ, ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କେ ଆମର ସବୁ ଦୁଃଖ ସୁଖ ବୁଝୁଛନ୍ତି। ଆମେ ସେଥିପାଇଁ ଅନୁରୋଧ କରୁଛୁ, ସିଲୁ ସାହୁ ନିଅନ୍ତୁ, ଆମର ଦାୟିତ୍ୱ ତାଙ୍କେ ବୁଝନ୍ତୁ। ଆଉ କାହାକୁ ଦେଲେ ଆମେ କାମ କରିବୁନୁ, ଆମେ କାମକୁ ଯିବୁନୁ, କାମ ବନ୍ଦ କରିବୁ। ଆଉ ଯେକୌଣସି ଲୋକ ଆମ ଗାଁରେ ଆସି କାମ କରିବେ, ତାଙ୍କୁ ଆମେ ଛାଡ଼ିବୁନୁ, ଏ ଗାଁରେ ନିଆଁ ଜଳିବ।
ଆନ୍ଦୋଳନ କିଛି ନାହିଁ, ସେ ଗୋଟେ ଟେଣ୍ଡର ହେଉଛି ତ ଆମର ଆଉଟସୋର୍ସିଂ ଟେଣ୍ଡର। ସେମାନେ ଚାହୁଁଛନ୍ତି, ତାଙ୍କର ଆଗରୁ କିଏ ଜଣେ ପୁଣି ନେଇଥିଲା ଗୋଟେ ସଂସ୍ଥା, ସେଇ ସଂସ୍ଥା ନେଲେ ଆଜ୍ଞା ଆମେ ସେ ସଂସ୍ଥା ଅଣ୍ଡରରେ କାମ କରିବୁନି ବୋଲି ସେମାନେ ବୋଧେ ତା ସେ ସଂସ୍ଥା ତାଙ୍କୁ କ'ଣ ହାରାସମେଣ୍ଟ କରିଥିବ କି ତା ଦ୍ୱାରା ସେମାନେ କ'ଣ ଇଏ ହେଇଥିବେ, ସେଥିପାଇଁ ସେମାନେ କହୁଛନ୍ତି। ସେ ଗୋଟେ ଅବଜେକ୍ସନ୍ ତାଙ୍କର ଅଛି। ସେମାନେ ଆନ୍ଦୋଳନ କିଛି ନାହିଁ, ସେମାନେ ସମସ୍ତେ ହେଇକି ଆସିଥିଲେ ମୋତେ କହିବା ପାଇଁ ଯେ ଆଜ୍ଞା ଏ ସଂସ୍ଥା ନେଲେ ଆମେ ଏ ସଂସ୍ଥା ଅଣ୍ଡରରେ କାମ କରିପାରୁନି, ଆମକୁ ସେ ବେଶୀ ହଇରାଣ କରୁଛି। ଏଇଟା କହିବା ପାଇଁ ସେମାନେ ଆସିଥିଲେ। ଟେଣ୍ଡର ଆଉ ସଂସ୍ଥା କୁଆଡ଼େ ଦେବ? ଟେଣ୍ଡର ତ ନିରପେକ୍ଷ ପ୍ରକ୍ରିୟା ଗୋଟେ। ଟେଣ୍ଡର ହେଲେ ଯିଏ ତାର ଏଲିଜିବୁଲ୍ ପାର୍ଟିସିପେସନ୍ କରିପାରିଲା, ସେ ସକ୍ସେସର୍ ହେବ। ଆଉ କ'ଣ ସେଥିରେ ଆଉ ଅନିୟମିତତା ଆଉ ଏସବୁ ହେବ କୁଆଡ଼େ? ନାଇଁ, ଟେଣ୍ଡର ପ୍ରକ୍ରିୟା ମଧ୍ୟରେ କରିଜେଣ୍ଡମ ଏମିତି ଆସିବ, ଏଇଟା ହେଉଛି କିଛି ଅସୁବିଧା ନାହିଁ। ତା'ର ନିୟମ କାନୁନ ଭିତରେ ଯଦି କିଛି ବଢ଼େଇବାର ଅଛି, କିଛି କମେଇବାର ଅଛି, ତାହେଲେ ସେଇଟା କରିଜେଣ୍ଡମ ଦେଇକରି କରାହେଉଛି।